ମୃତ୍ୟୁ ସହ ସଂଗ୍ରାମ କରୁଛି ମିଲି। ଝିଅ ପାଇଁ ମା ଆଖିରେ ଆଖିଏ ଲୁହ। ସାହାଯ୍ୟ ପାଇଁ କାନି ପାତିଛି ମା।
ଆପଣମାନେ କିଛି ସାହାଯ୍ୟ କରନ୍ତୁ ମୋ ଝିଅ ପାଇଁ, ମୋ ଫ୍ୟାମିଲି। ମୁଁ ଚାହୁଁଛି ମୋ ଝିଅକୁ ବଞ୍ଚାଇବା ପାଇଁ ସାର୍, ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ।
ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ମିଲି। ଜଟଣୀ ପୌର ପରିଷଦ ଅନ୍ତର୍ଗତ 14 ନମ୍ବର ୱାର୍ଡ ବାଛରାପଟଣା ଖୋଳିପୋଖରୀ ହରିଜନ ସାହିର ମିଲି ଦେଇ। ବୟସ ମାତ୍ର 26 ବର୍ଷ। ବିଧାତା ତା ସହ ଏମିତି ଦାଉସା ଥିଲା, କୌଣସି କାରଣରୁ ଦୁଇଟି ଯାକ କିଡନୀ ନଷ୍ଟ ହୋଇଗଲା। ଝିଅର ଏ ଅବସ୍ଥା ଦେଖି ଶୁଖୁନି ମା ଆଖିର ଲୁହ। ଛାତିର ଯନ୍ତ୍ରଣା ଦୁଃଖର ପରିଭାଷା ହୋଇ ଆଖିର ଧାରା ଶ୍ରାବଣ ସାଜିଛି। କେମିତି ସହିବ ସିଏ? ସେ ପରା ମା। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ କରିଛି ତାକୁ। ମାର ଆଖି ସାମ୍ନାରେ ମୃତ୍ୟୁର ଦ୍ୱାର ଦେଶରେ ଝିଅ ବଞ୍ଚିବା ପାଇଁ ଚିନ୍ତା କରୁଛି। କେମିତି ସହିବ ମାର ମନ? ନା ଅଛି ବାପାର ରୋଜଗାର, ନା ଅଛି ଆର୍ଥିକ ସମ୍ବଳ। ଦେଢ଼ ମାସ ହେଲା ମିଲି କିଡନୀ ରୋଗରେ ଆକ୍ରାନ୍ତ। ପ୍ରତି ସପ୍ତାହରେ ଦୁଇଥର ମେଡ଼ିକାଲ ଚେକଅପ୍ ଆବଶ୍ୟକ ହେଉଛି, ଯେଉଁଥିପାଇଁ ହଜାର ହଜାର ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ଝିଅକୁ ମୃତ୍ୟୁର ଦ୍ୱାରଦେଶରୁ ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ବାପା ମା। ଝିଅର ଏ ପ୍ରକାର ଅବସ୍ଥାରେ ଅସହାୟ ହୋଇପଡ଼ିଛନ୍ତି ବାପା ପ୍ରଭାତ ନାୟକ। ଗୁମୁରି ଗୁମୁରି କାନ୍ଦି ନିଜ ଗରିବ ପଣିଆକୁ ଧିକ୍କାର କରୁଛନ୍ତି। ଅସହାୟ ମଣିଷ ପାଇଁ ନିଶ୍ଚିନ୍ତ ଭାବରେ ଆମେ, ଆପଣ, ପ୍ରଶାସନ ଏବଂ ସରକାରଙ୍କର ଆବଶ୍ୟକତା ରହିଛି।
ଆପଣଙ୍କ ନାଁଟା କ'ଣ?
ମୀନା ଦେଇ।
କ'ଣ ହେଇଛି ଝିଅର? କ'ଣ ହେଇଛି?
ଦୁଇଟା କିଡନୀ ଫେଲର ହେଇଯାଇଛି। କିମ୍ସରେ କହିସାରିଲିଣି ସାର୍, କିଡନୀ ଡୋନେଟ୍ କରିବା ପାଇଁ ମୁଁ କରିଥାନ୍ତି, କିନ୍ତୁ ମୋର ଡାଇବେଟିସ୍, ସୁଗାର, ମୋର କିଡନୀ ନଷ୍ଟ ହେଇସାରିଛି। ମୋର ଆଗରୁ ପୁଅ ବି ଥିଲା, ପୁଅ ମରିଯିବା ପାଇଁ ମୋର ମୁଣ୍ଡ ଖରାପ ହେଇଛି। ମୁଁ କଟକରୁ ଗୋପାଳ ଚନ୍ଦ୍ର କରର ଔଷଧ ଖାଉଛି, ତାପରେ ଏପଟେ କିମ୍ସର ଔଷଧ ଖାଉଛି। ମୋ ସ୍ୱାମୀଙ୍କର ହାତର ଖଞ୍ଜା ଖସି ଯାଇଛି, ଗୋଟେ ଆଖିକି ବି ଦେଖାଯାଉନି। ମୋର ବ୍ୟାଙ୍କର ଖାତା ଫାତା ସବୁ କିଛି ବନ୍ଦ ସୁଦ୍ଧା ପଡ଼ି ମୁଁ ବହୁତ କର୍ଜ ବାଜନରେ ବୁଡ଼ି ସାରିଛି। ମୋର ଆଗକୁ ଘର ଚଳେଇବାକୁ କେହି ବି ନାହାନ୍ତି। ଏତେ ଟଙ୍କା ଡାଇଲିସିସ୍ରେ ମୁଁ 2000 3000 ସପ୍ତାହକୁ ଦୁଇଥର ଡାଇଲିସିସ୍ ମୁଁ କେଉଁଠୁ ଆଣିବି?
ଆପଣ ମେଡ଼ିକାଲ ଚେକଅପ୍ କରାଉଛନ୍ତି?
ପ୍ରତ୍ୟେକ ସୋମବାର, ମଙ୍ଗଳବାର, ଶୁକ୍ରବାର ଚେକଅପ୍ କରୁଛନ୍ତି।
କେତେ ଖର୍ଚ୍ଚ ହେଉଛି ସପ୍ତାହକୁ ଆପଣଙ୍କର ଯାହା ହେଲେ?
ସପ୍ତାହକୁ କେବେ 3000 ଖର୍ଚ୍ଚ ହେଇଯାଉଛି, କେବେ 2000 ଖର୍ଚ୍ଚ ହେଇଯାଉଛି। ସେମିତି ଗ୍ୟାରେଣ୍ଟି ନାହିଁ ସାର୍, ମୁଁ କହିପାରିବିନି ଏମିତି କେତେ ଖର୍ଚ୍ଚ ହେଇଯାଉଛି କରିକି। ଏବେ କିଡ଼ନୀ ଡୋନେଟ୍ କରିବା ପାଇଁ 10 ଲକ୍ଷ ଟଙ୍କା କହୁଛନ୍ତି, ମୁଁ କେଉଁଠୁ ଆଣିବି? ମୁଁ ସରକାରଙ୍କୁ ସାହାଯ୍ୟ ମାଗୁଛି, ମୋତେ କିଛି ସାହାଯ୍ୟ କରନ୍ତୁ ଝିଅର ଗୋଟେ କିଡ଼ନୀ ଲଗେଇବା ପାଇଁ।
ପରିବାରରେ କିଏ କିଏ ରହନ୍ତି ଆପଣଙ୍କର?
ସ୍ୱାମୀ, ଝିଅ, ମୋର ଦିଅରର ପୁଅ ଦୁଇ ଦୁଇଟା ଅଛନ୍ତି ମୋ ପାଖରେ। ତାଙ୍କ ବାପା ମା ମରିଯାଇଛନ୍ତି। ମୁଁ ତାଙ୍କୁ ପିଲାଦିନ ପାଳି ପୋଷି ମଣିଷ କଲି, କିନ୍ତୁ ତାଙ୍କର ବି ଚାକିରି ବାକିରି ନେଇ ଦିନ ମଜୁରିଆ। କେବେ ରଙ୍ଗ ଚୂନ କାମ ହେଲେ ଯାଉଛନ୍ତି ତ କେବେ ନାହିଁ।
ନାଁଟା ଆପଣଙ୍କର?
ଜିତୁ ଘଡ଼େଇ।
ଆପଣ ଏ ଗ୍ରାମର ବାସିନ୍ଦା?
ଆଜ୍ଞା।
କ'ଣ ହେଇଛି ଝିଅର, କ'ଣ କହିବେ ତା ବିଷୟରେ?
ସାର୍, ସେ ମୋର ବଡ଼ ନାନା ହେବେ। ଆଉ ତାଙ୍କର ସାର୍ ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି। ଆଉ ତାଙ୍କ ମାଆଙ୍କର ବି ଗୋଟିଏ କିଡ଼ନୀ ନଷ୍ଟ ହେଇଯାଇଛି। ତାଙ୍କର ଗୋଟିଏ ପରିବାରରେ ଗୋଟିଏ ଚାକିରି ତାଙ୍କର ବାପାଙ୍କର। ସେ ଗୋଟିଏ ପରିବାରରେ ସାର୍ ବହୁତ ସେ କଷ୍ଟରେ ଚଳୁଛନ୍ତି। ଯାହାଫଳରେ ତାଙ୍କର ଝିଅ ଯେମିତି ଆମର କିମ୍ସରେ ଅଛନ୍ତି, ତାଙ୍କର ଦୁଇଟା କିଡ଼ନୀ ପାଇଁକା ଡକ୍ଟର କହୁଛନ୍ତି ନଷ୍ଟ ହେଇଯାଇଛି, ସେଥିପାଇଁ ବହୁତ ପଇସା ବି ତାଙ୍କର ଖର୍ଚ୍ଚ ହେବ ବୋଲି ସରକାରମାନେ କହୁଛନ୍ତି। ତେଣୁକରି ଆପଣମାନଙ୍କ ପ୍ରତି ଏତିକି ବିନତି, ସରକାରଙ୍କ ପାଖରେ ଏତିକି ବିନତି, ଯାହାଫଳରେ ଆମର କିଛି ସାହାଯ୍ୟ ଟିକେ କଲେ ନାନା ଆମର ଫେରିଆସିବ।
ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.